ପ୍ରତିଷ୍ଠିତ ଠିକାଦାରକୁ ଦାଦାବଟି ମାଗିବା ପଡ଼ିଲା ମହଙ୍ଗା। ରାତି ଅଧରେ ଦୁଇ ଜଣଙ୍କୁ ଭୁବନେଶ୍ୱର ଉଠାଇ ନେଲା କେନ୍ଦ୍ରାପଡ଼ା ପୋଲିସ। ପୋଲିସ ଉଠାଇ ନେଇଥିବା ଦୁଇ ବ୍ୟକ୍ତି ହେଉଛନ୍ତି ଶୁଭମ ଜେନା ଓ ସୋମେଶ ପ୍ରଧାନ। ଦାଦାବଟିକୁ ପୋଲିସ ନା କରିଥିବା ବେଳେ ଅଜଣା ଫୋନ୍ ନମ୍ବରରୁ ଫୋନ୍ କରିବା ସହ ସୋସିଆଲ ମିଡିଆରେ ମେସେଜ କରି ବ୍ଲାକମେଲ କରି ଟଙ୍କା ମାଗୁଥିଲେ ଦୁର୍ବୃତ୍ତ। ଦାଦାବଟି ମାଗି ବ୍ଲାକମେଲ କରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି ଘଟଣା ପଛର ମୁଖ୍ୟ ମାଷ୍ଟର ମାଇଣ୍ଡ ବିଜୟ ବିଲ୍ଡକନ୍ କମ୍ପାନୀର ମାଲିକ ବିଜୟ ରାଉତ ଓ ତାଙ୍କ ପୁତୁରା ଅଂଶୁମାନ ରାଉତଙ୍କୁ ରାଜଧାନୀର ବିଭିନ୍ନ ସ୍ଥାନରେ ରେଡ୍ କରି ଖୋଜୁଛି କେନ୍ଦ୍ରାପଡ଼ା ପୋଲିସ। କମିଶନରେଟ୍ ପୋଲିସ ଓ କେନ୍ଦ୍ରାପଡ଼ା ପୋଲିସର ତିନୋଟି ମିଳିତ ଟିମ୍ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ପ୍ରତିଷ୍ଠିତ ଠିକାଦାରକୁ ଦାଦାବଟି ମାଗିବା ପଡ଼ିଲା ମହଙ୍ଗା। ରାତି ଅଧରେ ଦୁଇ ଜଣଙ୍କୁ ଭୁବନେଶ୍ୱର ଉଠାଇ ନେଲା କେନ୍ଦ୍ରାପଡ଼ା ପୋଲିସ। ପୋଲିସ ଉଠାଇ ନେଇଥିବା ଦୁଇ ବ୍ୟକ୍ତି ହେଉଛନ୍ତି ଶୁଭମ ଜେନା ଓ ସୋମେଶ ପ୍ରଧାନ। ଦାଦାବଟିକୁ ପୋଲିସ ନା କରିଥିବା ବେଳେ ଅଜଣା ଫୋନ୍ ନମ୍ବରରୁ ଫୋନ୍ କରିବା ସହ ସୋସିଆଲ ମିଡିଆରେ ମେସେଜ କରି ବ୍ଲାକମେଲ କରି ଟଙ୍କା ମାଗୁଥିଲେ ଦୁର୍ବୃତ୍ତ। ଦାଦାବଟି ମାଗି ବ୍ଲାକମେଲ କରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି ଘଟଣା ପଛର ମୁଖ୍ୟ ମାଷ୍ଟର ମାଇଣ୍ଡ ବିଜୟ ବିଲ୍ଡକନ୍ କମ୍ପାନୀର ମାଲିକ ବିଜୟ ରାଉତ ଓ ତାଙ୍କ ପୁତୁରା ଅଂଶୁମାନ ରାଉତଙ୍କୁ ରାଜଧାନୀର ବିଭିନ୍ନ ସ୍ଥାନରେ ରେଡ୍ କରି ଖୋଜୁଛି କେନ୍ଦ୍ରାପଡ଼ା ପୋଲିସ। କମିଶନରେଟ୍ ପୋଲିସ ଓ କେନ୍ଦ୍ରାପଡ଼ା ପୋଲିସର ତିନୋଟି ମିଳିତ ଟିମ୍ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ପ୍ରତିଷ୍ଠିତ ଠିକାଦାରକୁ ଦାଦାବଟି ମାଗିବା ପଡ଼ିଲା ମହଙ୍ଗା। ରାତି ଅଧରେ ଦୁଇ ଜଣଙ୍କୁ ଭୁବନେଶ୍ୱର ଉଠାଇ ନେଲା କେନ୍ଦ୍ରାପଡ଼ା ପୋଲିସ। ପୋଲିସ ଉଠାଇ ନେଇଥିବା ଦୁଇ ବ୍ୟକ୍ତି ହେଉଛନ୍ତି ଶୁଭମ ଜେନା ଓ ସୋମେଶ ପ୍ରଧାନ। ଦାଦାବଟିକୁ ପୋଲିସ ନା କରିଥିବା ବେଳେ ଅଜଣା ଫୋନ୍ ନମ୍ବରରୁ ଫୋନ୍ କରିବା ସହ ସୋସିଆଲ ମିଡିଆରେ ମେସେଜ କରି ବ୍ଲାକମେଲ କରି ଟଙ୍କା ମାଗୁଥିଲେ ଦୁର୍ବୃତ୍ତ। ଦାଦାବଟି ମାଗି ବ୍ଲାକମେଲ କରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି ଘଟଣା ପଛର ମୁଖ୍ୟ ମାଷ୍ଟର ମାଇଣ୍ଡ ବିଜୟ ବିଲ୍ଡକନ୍ କମ୍ପାନୀର ମାଲିକ ବିଜୟ ରାଉତ ଓ ତାଙ୍କ ପୁତୁରା ଅଂଶୁମାନ ରାଉତଙ୍କୁ ରାଜଧାନୀର ବିଭିନ୍ନ ସ୍ଥାନରେ ରେଡ୍ କରି ଖୋଜୁଛି କେନ୍ଦ୍ରାପଡ଼ା ପୋଲିସ। କମିଶନରେଟ୍ ପୋଲିସ ଓ କେନ୍ଦ୍ରାପଡ଼ା ପୋଲିସର ତିନୋଟି ମିଳିତ ଟିମ୍ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।